ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଫାଲ୍ଗୁନ ମାସ ମଧୁମାସ ବୋଲି କୁହାଯାଏ। ବସନ୍ତର ଆଗମନ, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଶ୍ରୀମନ୍ଦିରରେ ଫଗୁ ଦଶମୀ। କାରଣ ଦଶମୀ କୁହନ୍ତୁ, ଏକାଦଶୀ କୁହନ୍ତୁ, ଦ୍ୱାଦଶୀ କୁହନ୍ତୁ, ଚତୁର୍ଦ୍ଦଶୀ କୁହନ୍ତୁ, ପୂର୍ଣ୍ଣମୀ କୁହନ୍ତୁ, ପ୍ରତ୍ୟେକ ଦିବସର କିଛି ନା କିଛି ମାହାତ୍ମ୍ୟ ଥାଏ ମହାପ୍ରଭୁଙ୍କ ପାଖରେ। ତେଣୁ ଯେତେବେଳେ ଫାଲ୍ଗୁନ ମାସ, ମଧୁମାସ ଆସିଯାଏ, ପ୍ରଭୁଙ୍କର ମନ ଆଉ ରୁହେନି, ମନେ ପଡ଼ିଯାଏ ଦ୍ୱାପର ଯୁଗର କଥା। କାରଣ ବସନ୍ତର ଆଗମନ, ବସନ୍ତ ରାସ ମହାପ୍ରଭୁଙ୍କର, ଫଗୁ ଖେଳିବେ, ସ୍ୱତନ୍ତ୍ର ପ୍ରଭୁଙ୍କର ଭୋଗ, ସ୍ୱତନ୍ତ୍ର ପ୍ରଭୁଙ୍କର ବେଶ ଫାଲ୍ଗୁନ ମାସରେ। ଫାଲ୍ଗୁନ ମାସ ଦଶମୀ ଠାରୁ ଆରମ୍ଭ ହୋଇଯାଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ। 5 ଦିନ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ନାଚି ଉଠନ୍ତି। ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ, ବେଶମୈଲମ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରଙ୍ଗର ବସ୍ତ୍ର, ଲାଲି ରଙ୍ଗର ବସ୍ତ୍ର ପିନ୍ଧିବେ ମହାପ୍ରଭୁ। କାହିଁକି ନା ମହାପ୍ରଭୁଙ୍କର ଚାଚେରୀ ବେଶ, ଏ ବେଶର ଗୁରୁତ୍ୱ ରହିଥାଏ। ମହାପ୍ରଭୁ ଚାଚେରୀ ବେଶ ହେବେ, ତା ପୂର୍ବରୁ ମହାପ୍ରଭୁଙ୍କର ସର୍ବାଙ୍ଗ ହେବ ଲାଲି ରଙ୍ଗର ଚାଚେରୀ ବେଶ। ପ୍ରଭୁଙ୍କର ପୁଣି ଚାଚେରୀ ଭୋଗ, ସ୍ୱତନ୍ତ୍ର ଭାବରେ ଏ ଭୋଗ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଯାଏ ଫଗୁ ଦଶମୀ। ଏବଂ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମହାଜନ ସେବକଙ୍କ ହସ୍ତରେ ନନ୍ଦାବର୍ତ୍ତ ପାବଛ ନିକଟକୁ ଆସିବେ। ଆପଣ କହିବେ, ନନ୍ଦାବର୍ତ୍ତ ପାବଛ ଶ୍ରୀମନ୍ଦିରରେ ଜୟବିଜୟ ଦ୍ୱାର, ସେଇ ଜୟବିଜୟ ଦ୍ୱାରର ଯେଉଁ ଅର୍ଦ୍ଧଚନ୍ଦ୍ର ନିର୍ମିତ ପାବଛକୁ ଆମେ କହିଛେ ନନ୍ଦାବର୍ତ୍ତ ପାବଛ। କାରଣ ଶ୍ରୀମନ୍ଦିରରେ 22 ପାବଛ ରହିଛନ୍ତି, ଶ୍ରୀମନ୍ଦିରରେ 7 ପାବଛ ରହିଛନ୍ତି, ଶ୍ରୀମନ୍ଦିରରେ ଅଛିଣ୍ଡା ପାବଛ ରହିଛନ୍ତି, ଶ୍ରୀମନ୍ଦିରରେ ନନ୍ଦାବର୍ତ୍ତ ପାବଛ ରହିଛନ୍ତି। ସେ ନନ୍ଦାବର୍ତ୍ତ ପାବଛ ନିକଟକୁ ଆସିଲେ ସମ୍ପୃକ୍ତ ସେବକଙ୍କ ଦ୍ୱାରା ଫଗୁ, କାରଣ ପ୍ରଭୁଙ୍କର ବନ୍ଦାପନା ସହିତ ଫଗୁ ଖେଳ, ଫଗୁ ଖେଳିବେ। ଫଗୁ ଦଶମୀ ନାଁଟି ହେଉଛି ଫଗୁ ଦଶମୀ। ତେଣୁ ଘଟୁଆରୀ ସେବକ ପ୍ରଦତ୍ତ ଫଗୁ ଯେଉଁ ଡାବରେ ମୁଦିରସ୍ତ ସେବକ ମହାପ୍ରଭୁଙ୍କୁ ଯେଉଁ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କର ପ୍ରଭାବକୁ ଫଗୁ ଦେଇ ଫଗୁ ଅର୍ପଣ କରିବେ, ଫଗୁ ଖେଳିବେ ମହାପ୍ରଭୁ। ଦୋଳଗୋବିନ୍ଦଙ୍କର ବିଜୟ ପ୍ରତିମା ମାନେ ପ୍ରଭୁଙ୍କର ପ୍ରତିନିଧିତ୍ୱ କରିବେ। କେତେବେଳେ ମଦନମୋହନ, କେତେବେଳେ ଦୋଳଗୋବିନ୍ଦ, କେତେବେଳେ ନାରାୟଣ, ସବୁ ଅଛନ୍ତି ଦକ୍ଷିଣୀ ଘରେ। ତେଣୁ ଦୋଳ ଉତ୍ସବ ଆସିଲା, ଦୋଳ ପର୍ବ ଆସିଲା। ଇଏ ପର୍ବ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଶେଷ ଭାବରେ ମେଳଣ, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଉପାସନା, ଦୁଆରୀ ଭୋଗ। ଗାଁ ମାନଙ୍କରେ ରାଧାକୃଷ୍ଣଙ୍କ ମନ୍ଦିର କୁହନ୍ତୁ, ଭଗବାନଙ୍କ ବିଷ୍ଣୁଙ୍କର ମନ୍ଦିର କୁହନ୍ତୁ, ସମସ୍ତଙ୍କର ବିଜୟ ପ୍ରତିମା ଗାଁ ଗାଁ ଘର ଘର ବୁଲି ଭକ୍ତଙ୍କ ପାଖରେ ଚଣା, ଆମ୍ବକଷି ଠାରୁ, ସାକର ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଭୋଗର ବ୍ୟବସ୍ଥା ରହିଛି। ମହାପ୍ରଭୁ ଭକ୍ତଙ୍କ ଠାରୁ ଦୁଆର ମୁହଁରେ ଦୁଆରୀ ଭୋଗକୁ ଗ୍ରହଣ କରିବେ। ଇଏ ଆନନ୍ଦ ଉଲ୍ଲାସର ପର୍ବ। ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଅତି ଆନନ୍ଦରେ ଭକ୍ତମାନଙ୍କୁ ନେଇ ତାଙ୍କର ପାଳନ କରନ୍ତି ଫଗୁ ଦଶମୀ। ନନ୍ଦାବର୍ତ୍ତ ପାବଚ ଉପରେ ତାଙ୍କର ଫଗୁ ଖେଳ ସରିବା ପରେ ଦେବଯାନକୁ ବିଜେ କରନ୍ତି, ବିମାନକୁ ବିଜେ କରନ୍ତି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି। ସେଠି ପହଞ୍ଚିବା ପରେ ପଟୁଆରରେ ଯିବେ। ପଟୁଆରରେ ଶ୍ରୀମନ୍ଦିରରୁ ବାହାରିବେ। ଭକ୍ତମାନେ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ବିମାନରେ ଦେଖି ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରନ୍ତି। ଦୋଳ ପର୍ବ, ଦୋଳ ଉତ୍ସବ, ବସନ୍ତ ରାସ ଯାହାକୁ କୁହାଯାଏ। ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିଲା ପରେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନ ପହଞ୍ଚିବ। ବିମାନ ବେଳୁ ସେବକମାନେ ବିମାନକୁ ସ୍କନ୍ଧରେ ଧାରଣ କରିଥିବେ। ସେଠି ପହଞ୍ଚିଗଲା ପରେ ଜଉଡାବ ଖେଳ, ଦେବନୀତି ସରିବା ପରେ ପୁନଶ୍ଚ ବାହୁଡ଼ା ବିଜେ ଶ୍ରୀମନ୍ଦିରକୁ କରନ୍ତି। ଏଭଳି ଭାବରେ ମହାପ୍ରଭୁଙ୍କର ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଲା। ପୁଣି ଦୋଳବେଦୀକି ଯିବେ, ଦୋଳବେଦୀରେ ଫଗୁ ଖେଳିବେ, ଦୋଳବେଦୀକୁ ପ୍ରଦକ୍ଷିଣ କରିବେ ଏବଂ ଭକ୍ତମାନଙ୍କ ସହିତ ଅବିର ଫଗୁ ଖେଳ କରିକି ଆନନ୍ଦ ଉଲ୍ଲାସ ବାଣ୍ଟିବେ। ମଧୁମାସ ଇଏ ଆନନ୍ଦର ମାସ। ତେଣୁ ଫାଲ୍ଗୁନ ମାସ ଦଶମୀ ସର୍ବତ୍ର ଫଗୁ ଦଶମୀ ଭାବରେ ପାଳନ କରାଯାଏ। ଆବାଳ ବୃଦ୍ଧ ବନିତାଙ୍କ ମନରେ ଆନନ୍ଦ ରହିଥାଏ। ପ୍ରତ୍ୟେକ ସମଗ୍ର ଭାରତ ବର୍ଷରେ ଭଗବାନଙ୍କର ବିଷ୍ଣୁଙ୍କର ମନ୍ଦିରମାନଙ୍କରେ ଏଇ ଯେଉଁ ଫଗୁ ଦଶମୀର ପର୍ବକୁ ପାଳନ କରିବା ଏକ ସମସ୍ତଙ୍କ ମନରେ ଭକ୍ତି ଏବଂ ଶ୍ରଦ୍ଧା ଭରି ଦେଇ ସମସ୍ତେ ପାଳନ କରନ୍ତି ଫଗୁ ଦଶମୀ। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିବେ, ଫଗୁ ଦଶମୀରେ ମହାପ୍ରଭୁଙ୍କର ଫଗୁ ଖେଳ ଦେଖିବେ। ପୂର୍ଣ୍ଣମୀ ପଞ୍ଚଦିନ ବ୍ୟାପୀ ମହାପ୍ରଭୁ ଏ ଲୀଳା କରିବେ ଦ୍ୱାପର ଯୁଗକୁ ମନେ କରି। ପ୍ରଭୁଙ୍କର ଏଇ ଯେଉଁ ଯାତ୍ରାକୁ ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ଲାଭ ହୋଇଥାଏ। ଏ ଦର୍ଶନ କରିବା ଦ୍ୱାରା ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଏ ଦର୍ଶନ କରିବା ଦ୍ୱାରା ସମର୍ପିତ ଭାବ ଆସିଥାଏ, ଯଦ୍ୱାରା ପ୍ରଭୁଙ୍କୁ ଆପଣାର କରିବାର ମାର୍ଗ ସୁଗମ ହେଇଯାଏ। ଏ ବସନ୍ତ ଋତୁ ବା ବସନ୍ତର ଆଗମନରେ ବା ଫଗୁ ଦଶମୀର ପର୍ବରେ ସମସ୍ତଙ୍କୁ ମହାପ୍ରଭୁ ଆପଣାର କରି, ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ନିକଟରୁ ପାଇ ଆପଣାର ଭାବରେ ମହାପ୍ରଭୁଙ୍କୁ ବାନ୍ଧି ରଖେ ଏବଂ ମହାପ୍ରଭୁଙ୍କ ସହିତ ଫଗୁ ଅବିର ଖେଳି ଆନନ୍ଦ ଉଲ୍ଲାସରେ ତାର ଜୀବନ ରସମୟ ସୁଖମୟ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ। ଫଗୁ ଦଶମୀର ମାହାତ୍ମ୍ୟ ଅନେକ ରହିଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।